ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସୁରେଶ ବାବୁ, କେଉଁ ପରିସ୍ଥିତି ବାଧ୍ୟ କଲା ଆଜି ଗୋ ସେବକମାନେ ଡିଜି ଅଫିସ ଆଗରେ ଧାରଣାରେ ବସିଛନ୍ତି? ନିର୍ଦ୍ଦିଷ୍ଟ ଜଣେ ଆଇଆଇସିକୁ ବଦଳି କିମ୍ବା ତାଙ୍କର ବହିଷ୍କାର ଦାବି କରୁଛନ୍ତି ଆପଣମାନେ, କ'ଣ ସମସ୍ୟା
ସତ କଥା କହିବା ପାଇଁ ଗଲେ ଆମ ରାଜ୍ୟରେ ଥିବା ଆଇସି ଲେବୁଲ ପର୍ଯ୍ୟନ୍ତ ସେମାନଙ୍କର ଆଇନର ଯୋଗ୍ୟତା ନାହିଁ। ମୁଁ ଆଜି ଖୋଲମ ଖୋଲା କହୁଛି। କହିବାର କାରଣ ଆଇସି ଲେବୁଲ ପର୍ଯ୍ୟନ୍ତ ସେମାନେ, ଆପଣ ଜାଣିଛନ୍ତି, ସେମାନେ ଯେତେବେଳେ ଆପଏଣ୍ଟମେଣ୍ଟ ପାଆନ୍ତି +3 ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ ଯେତେବେଳେ ରାଜ୍ୟ ସରକାର ମାଗନ୍ତି +3 ପର୍ଯ୍ୟନ୍ତ ମାଗନ୍ତି। ରାଜ୍ୟରେ କାହିଁକି ସେମାନଙ୍କ ତ ଆଇନର ବ୍ୟବସ୍ଥା ରହିଛି? ଅଫେନ୍ସ ହେଉଛି ଗୋଟେ ଆଇନଗତ ବ୍ୟବସ୍ଥା, ସେ ତ ସ୍ୱତନ୍ତ୍ର LLB ପଢ଼ିବା ଲୋକ ହିଁ କରନ୍ତି, କିନ୍ତୁ ତାହାର ଆଇସିଙ୍କର ସେଭଳି ନଲେଜ ନାହିଁ। ସମସ୍ତଙ୍କର ତ ନାହିଁ ବୋଲି ମୁଁ କହୁନି, କିନ୍ତୁ 29 ତାରିଖ ରାତିରେ ଯେଉଁ ବେଆଇନ ଗୋଚାଲାଣ ଗୋମାଂସ ହେଉଥିଲା ଧରାପଡ଼ିଲା, ସେତେବେଳେ ଆଇସିର କୌଣସି ନଲେଜ ନଥିଲା। କିନ୍ତୁ ଦୁଃଖଦ କଥା, ବେଆଇନ ଗୋଚାଲାଣ ବନ୍ଦ କରିବା ପାଇଁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତ ଡିରେକ୍ସନ୍ ଥିବା ସତ୍ତ୍ୱେ ଆଇନ କାହା ଉପରେ, ଯାହାକି ଆଇନକୁ ଯେ ନ ଜାଣିଥାଏ, ଆଇନର ପଦକ୍ଷେପ ନିଏ, ସେ ହେଉଛି ଗୋଟେ ବେଇମାନ ବୋଲି ମୁଁ କହିବି। କାହିଁକିନା ସେ ହେଉଛି 420ରେ ଯେତେ ଆମର ଆଇସି ଅଧିକାରୀ ଅଛନ୍ତି ସେମାନଙ୍କୁ ଯଦି ଅଫେନ୍ସ ନିଆଯାଏ 420ରେ ଆଗ ଗିରଫ କରିବା କଥା। କାହିଁକି ଜାଣିଛନ୍ତି? ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ବାରମ୍ବାର କହୁଛି। ଯଦି ଜଣେ ଡକ୍ଟର କରିବ, MBBS କରିବେ, ଜଣେ ଆଇନଜୀବୀ କରିବେ, ଓକିଲାତି କରିବେ, LLB କରିବେ, ତ ଆଇଏସିଙ୍କର କ'ଣ ଯୋଗ୍ୟତା ଅଛି ସେମାନେ ଅଫେନ୍ସ ଯେଉଁ ଧାରା ଲଗାଉଛନ୍ତି? ମାନେ ଗୋଟେ ଡିଜି ଥରେ ବୁଝନ୍ତୁ। କହିବାର କଥା ଯେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ କୌଣସି ଆଇନଗତ ବ୍ୟବସ୍ଥା ନ ଜାଣି ମୋଟା ଅଙ୍କର ବଟି ଖାଇ ଗୋମାଂସକାରୀ ଗୋହତ୍ୟାକାରୀଙ୍କୁ ସହଯୋଗ କରି ଆମର ଗୋସେବକ ଭାଇମାନଙ୍କୁ ଜେଲ୍ ପଠାଇଛନ୍ତି। ସେ ଖାଲି ଗୋଟେ ନୁହେଁ, ରାଜ୍ୟର ବହୁତ ଥାନା ଅଧିକାରୀ ଏଭଳି କରୁଛନ୍ତି। ତ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରୁଛୁ। ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ମାନେ ଏଫଆଇଆର୍ ଦେଇଛୁ। ଆଜି ପର୍ଯ୍ୟନ୍ତ ଥାନା ଅଧିକାରୀକୁ ଘଣ୍ଟ ଘୋଡ଼ାଇ ସାରା ରାଜ୍ୟର ଡିଜି ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଏସ୍ପିଙ୍କୁ ମଧ୍ୟ କହିଲୁ, ଡିଜିଙ୍କୁ କହିଲୁ, ସେ ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି ତା ପ୍ରତିବାଦରେ ଆମେ ଡିଜିଙ୍କୁ ଜଣାଇଲୁ। ତାପରେ ଯାହା ହେବ, ମୁଁ ଆଜି ଶପଥ କରି କହିଦେଉଛି ଗୋମାତାଙ୍କ ନାମରେ ଆଜ୍ଞା, ଯେଉଁ ଥାନା ଅଧିକାରୀ ଏଇଭଳି ଗୋସେବକମାନଙ୍କୁ ନିର୍ଯାତନା ଦେବେ ବା ଗୋସେବକମାନେ ଜେଲ୍ ପଠାଇବେ, ସମୟ ଆସିବ ସେମାନେ ରାଜ୍ୟରେ ରହିବାକୁ ମିଳିବେନି। ମୁଁ ତାଙ୍କୁ କହୁଛି, ଏମିତି ଯିବେ କେଉଁଠିକି ତାର ବାଟ ସେମାନେ ପାଇବେନି। ଆମେ ସେଇ ପଦକ୍ଷେପ ରାସ୍ତାକୁ ନେବୁ।
ଆପଣ ଜଣେ ଆଇନଜୀବୀ ହିସାବରେ ନିଶ୍ଚିନ୍ତ ଭାବେ ଆ ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଆଇନ ଅଛି ଆଜ୍ଞା, ଆଇନର ବହୁତ ଖୁଲମ ଖୋଲା ଗଳା ବାଟ ଅଛି, ଯେଉଁଟାକି ଆମେ ଆଇନକୁ ଦେଖି ଦେଖି ଆପଣ ଦେଖିବେ 2012ରୁ ଯେତେବେଳେ ଗୋ ସୁରକ୍ଷା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ଆଇନର ଗଳା ବାଟରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଗୋ ଚାଲାଣକାରୀ ଗୋ ହତ୍ୟାକାରୀକୁ ଦଣ୍ଡିତ କରାଗଲା ନାହିଁ। ସେଥିପାଇଁ ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଇନ କ'ଣ ବେଆଇନ କ'ଣ, ଗୋମାତାର ସୁରକ୍ଷା ପାଇଁ ଯାହା କରାଯାଏ ତାହା କରାଯିବ। ଏଣିକି ଆମେ ସେଇଭଳି ପଦକ୍ଷେପ ହାତକୁ ନେବୁ। ଡିଜିଙ୍କୁ ଖାଲି ଶେଷ ଥର ପାଇଁ ଜଣାଇଲୁ। ଆଜି ଡିଜିଙ୍କର ଏତେ ଭୟ ଯେ ବ୍ୟାରିକେଡ୍ କରିଛନ୍ତି। ଆମର ବି ଗୋଟେ ଜବାବ ରହିଛି, ଯଦି ଡିଜି ବ୍ୟାରିକେଡ୍ କରିଛନ୍ତି, ଡିଜି ଏ ବ୍ୟାରିକେଡ୍ ପାଖକୁ ଆସି ଆମେ ସ୍ମାରକପତ୍ର ଦେବୁ, ନାହିଁ ତ ଓଡ଼ିଶା ଇତିହାସରେ ଏକ ରେକର୍ଡ ହେବ, ତାଙ୍କୁ ଆମେ ଆଉ ସ୍ମାରକପତ୍ର ଦେବୁନି, ଫେରେଇ ନେବୁ। ତାପରେ ଯାହା ହେବ ରାଜରାସ୍ତା ବନ୍ଦ କରିବୁ, ରାଜରାସ୍ତାରୁ ଡିଜି ଆସିବେ, ତାପରେ ଆମେ ଦେଖିବା ଡିଜି କେତେ ଏସିରେ ରହୁଛନ୍ତି, ଗୋସେବକମାନେ ଖରାରେ ପଡ଼ୁଛନ୍ତି। ତାର
ଶୁଭଶ୍ରୀ ସୁକୃଷ୍ଣା ଦାସ, ଗୋରକ୍ଷକ, ଭଦ୍ରକରୁ ଆସିଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇଥିପାଇଁ, ନିଶ୍ଚିନ୍ତକୋଇଲି ଆଇଆଇସି ଯୋଉଟାକି ଗୋ ତସ୍କରମାନଙ୍କଠୁ ପଇସା ନେଇ କିମ୍ବା ଗୋ ତସ୍କରଙ୍କଠୁ ସପୋର୍ଟ କରି ଆମର ନିରୀହ ଗୋଭକ୍ତ ଭାଇମାନଙ୍କୁ ଯୋଉ ଆରେଷ୍ଟ କରିଛନ୍ତି, ସେଥିପାଇଁ ଆମେ ଡିଜି ଅଫିସରେ ଦାବିପତ୍ର ଦେବା ପାଇଁ ଆସିଛୁ। ଏବଂ ସମସ୍ତ ହିନ୍ଦୁମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ କି ସମସ୍ତେ ଆମେ ଏକତ୍ରିତ ହୋଇ ଗୋହତ୍ୟା କେମିତି ଓଡ଼ିଶାରେ ବନ୍ଦ ହେବ ଏବଂ ସାରା ଭାରତରେ କେମିତି ଗୋହତ୍ୟା ବନ୍ଦ ହେବ ସେଥିପ୍ରତି ଆମେ ଆବାଜ ଉଠାଇବା।
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟର ସଂଗଠନ ସଚିବ ଏବଂ ହିନ୍ଦୁ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜ୍ୟର। ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ଆଜି ଯେଉଁ ଡିଜି ଅଫିସରେ ଆମେ ଧାରଣା ଦେଇଛୁ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଯେଉଁଭଳି ଆମର ଗୋଭକ୍ତମାନଙ୍କୁ ଆରେଷ୍ଟ କଲେ ଏବଂ କଂସେଇମାନଙ୍କୁ ଯେଉଁମାନେ ଗୋ ହତ୍ୟା କରିଥିଲେ ଆଉ ସେ ଗାଡ଼ିର ଡ୍ରାଇଭରମାନଙ୍କୁ ଏବଂ ସେ ଗାଡ଼ିର ମାଲିକକୁ ଛାଡ଼ି ଦେଇଥିଲେ, ସେଇ ପ୍ରତିବାଦରେ ଆମେ ଆଇଆଇସିଙ୍କ ବିରୁଦ୍ଧରେ ଆମର ଏସ୍ଡିପିଓଙ୍କ ପାଖରେ, ଆମେ ସାଲେପୁର ଏସ୍ଡିପିଓଙ୍କ ପାଖରେ ଆମେ ତାକୁ ଏଫଆଇଆର୍ କରିଥିଲୁ। ତାଙ୍କୁ ଗିରଫ ନ କରିବାରୁ ଆମେ ଆଜି ଡିଜି ଅଫିସରେ ଆମେ ଧାରଣା ଦେଉଛୁ। ଯଦି ଏଠୁ ଆମେ ବିଫଳ ହେବୁ, ଡିଜି ଅଫିସରେ ଯଦି ତାଙ୍କୁ ଆରେଷ୍ଟ ନ କରନ୍ତି, ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆମେ ଓଡ଼ିଶା ବନ୍ଦ ଡାକରା ଦେବୁ ଏବଂ ତୀବ୍ର ବିରୋଧ କରିବୁ ଏବଂ ବଡ଼ ବଡ଼ ଆନ୍ଦୋଳନ କରିବୁ। ସବୁ ଆମର ଯେତେ ଗୋଭକ୍ତ ସନାତନୀ ପ୍ରେମୀ ଭାଇ ଭଉଣୀମାନଙ୍କୁ ଡାକିକି ଏହାକୁ ପ୍ରତିବାଦ କରିବୁ।
ମୋ ନାଁ ପ୍ରକାଶ କୁମାର ନାୟକ, ଜଣେ ଗୋରକ୍ଷକ ଆଉ ସମାଜସେବୀ ହିସାବରେ ପ୍ରାୟ ସମସ୍ତେ ଜାଣନ୍ତି। ଆଜି ଏଇଠି ଦେଖୁଥିବେ କି ପ୍ରାୟତଃ ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇମାନେ ଏଇଠି ପାଇଁ ଛିଡ଼ା ହେଇଛନ୍ତି। କ'ଣ ପାଇଁ ନା ଆଜି ଆମର ପୋଲିସ ପ୍ରଶାସନ ପାଖରେ ଆମର ଗୋଟେ ଅଭିଯୋଗ, କାରଣ ଆପଣ ଦେଖୁଥିବେ କି ଗୋମାତାଙ୍କ ସୁରକ୍ଷା କରିବାର କାମ ହେଉଛି ପୋଲିସ ପ୍ରଶାସନର। କିନ୍ତୁ ଦୁଃଖର କଥା, ଯେଉଁମାନେ ଆଜି ନିଜ ଜୀବନକୁ ବାଜି ଲଗେଇ ରାତି ଅଧରେ ଗୋମାତାଙ୍କ ରକ୍ଷା କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ପ୍ରଶାସନ ଆକ୍ସନ ନେଉଛି। ଯେଉଁମାନେ ଗୋମାତାକୁ କାଟୁଛନ୍ତି, ଯେଉଁମାନେ ଇଲିଗାଲ ସପ୍ଲାଏ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନାହିଁ। ଗୋଟେ ଓଡ଼ିଶା ଭଳିଆ ଗୋଟେ ଜଗନ୍ନାଥ ମାଟି, ଆମର ଏଠି ଦେଖୁଥିବେ କି 90 ଭାଗରୁ ଅଧିକ ସନାତନ ଧର୍ମକୁ ଫଲୋ କରୁଥିବା ଲୋକମାନେ ଅଛନ୍ତି। ତାପରେ ଆପଣ ଜାଣିଥିବେ, ପ୍ରତ୍ୟେକ ପୂଜା ପର୍ବାଣୀରେ ଗୋମାତା ଆମମାନଙ୍କର ଆରାଧ୍ୟ ଦେବତା। କେବଳ ଗୋ ହତ୍ୟା ନୁହଁ, ଓଡ଼ିଶାରେ ଦିନକୁ ଦିନ ବିଧର୍ମୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି, ଯେଉଁମାନେ ଏଠି ଇଲିଗାଲ କାମ କରି ମଧ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା, ସରକାର ସେମାନଙ୍କୁ ଆଜି ଯାଏଁ ପ୍ରଶ୍ରୟ ଦିଆଯାଉଛି, ଯେଉଁଟା ଗୋଟେ ନିନ୍ଦନୀୟ କଥା। ସେଥିପାଇଁ ଆଜି ହିନ୍ଦୁ ସମାଜ ଶୋଇନାହିଁ, ଆଜି ହିନ୍ଦୁ ଲୋକମାନେ ଜାଗୃତ ହେଲେଣି, ଆଜି ନିଜର ପ୍ରତିବାଦ କରିବାକୁ ଆସିଲେଣି। କାରଣ ହିନ୍ଦୁ ସହନଶୀଳ ହେଇପାରେ, କିନ୍ତୁ ହିନ୍ଦୁ କାପୁରୁଷ ନୁହଁ। ସେଥିପାଇଁ ମୁଁ ତ ଏତିକି ଅନୁରୋଧ କରିବି ପ୍ରଶାସନ ପାଖରେ, ଯଥାଶୀଘ୍ର ଯଦି ପ୍ରଶାସନ ଏଥିପାଇଁ କୌଣସି ଆକ୍ସନ ନ ନିଏ, ଆଜି ଏଠି ଶହ ଶହ ସଂଖ୍ୟାର ଭାଇମାନେ ଅଛନ୍ତି, କାଲି ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭାଇମାନେ ଉପସ୍ଥିତ ହେବେ। ଆଉ ସେତେବେଳେ ପ୍ରଶାସନ କ'ଣ କରିବ, ସେଟା ସେ ନିର୍ଣ୍ଣୟ ନେବ।
ଏ ବିଗତ ଦିନରେ ଏଇ ଯୋଉ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ, ତାଙ୍କ ବିରୁଦ୍ଧରେ ବହୁତ ମାମଲା ରହିଛି। ଏତଲା ରୁଜୁ ହେଉଛି, ସେଇ ଥାନାରେ ଏତଲା ରୁଜୁ ହେଉଛି, ବଳାତ୍କାର ଅଛି, ଧର୍ଷଣ ଅଛି ଏବଂ ସାମ୍ବାଦିକମାନଙ୍କ ଆକ୍ରମଣ ଶିକାର ହେଉଛନ୍ତି। ଏତଲା ରୁଜୁ ହେଉଛି, କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ପୋଲିସ ପ୍ରଶାସନ।
ଦୁଃଖର କଥା କି ପ୍ରଶାସନ କ'ଣ ପାଇଁ ଘଣ୍ଟ ଘୋଡ଼େଇ ରଖିଛି ସେ ଜାଣିଥିବେ। ଆପଣ ଏଠି ଦେଖୁଥିବେ କି ଆମର ଏଠି ଗୋଟେ ବିଶ୍ୱସ୍ତରୀୟ ଶାସନ ଚାଲିଛି, 5T ନାଁରେ ଡିଣ୍ଡିମ ପିଟା ଯାଉଛି। କିନ୍ତୁ ଦୁଃଖର କଥା, ଯେଉଁମାନେ ଏଠି କରପ୍ଟେଡ୍ ଅଛନ୍ତି, ଯେଉଁମାନେ ଏଠି ଲୋକଙ୍କ ସେବା କରୁନାହାନ୍ତି, ସେମାନଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼େଇ ରଖୁଛି, କିନ୍ତୁ ଯେଉଁମାନେ ଭଲ ଅଫିସର ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ମୁଁ କହିବିନି ସବୁ ପ୍ରଶାସନ ଅଧିକାରୀ ଖରାପ ବୋଲି, କିନ୍ତୁ ଆଜି କାହା ଚାପରେ ଆଉ କାହା ନେତୃତ୍ୱରେ ଆଜି ଦେଖୁଥିବେ କିଛି ପ୍ରଶାସନ ଅଧିକାରୀମାନେ ଗୋମାତାଙ୍କଠୁ, ଗୋମାତା ହତ୍ୟାକାରୀଙ୍କଠୁ ପଇସା ନେଇକି, ଆଜି ଗୋ ଦଲାଲଠୁ ପଇସା ନେଇକି ଆଜି ଏପରି କାମ କରିବା ପାଇଁ ପଛଉନାହାନ୍ତି। ଆଉ ମୁଁ ତ ଏତିକି କହିବି, ଯେଉଁ ଭାଇମାନେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଜି ଏଇ ଗୋ ଦଲାଲ, ଗୋ ହତ୍ୟାକାରୀମାନଙ୍କ ସହିତ ମିଶିକି ଏହିପରି ଅପରାଧିକ କାମ କରୁଛନ୍ତି, ସେମାନେ କାଲି ନା କାଲି ଏଇ ହିନ୍ଦୁ ସମାଜ ଭିତରେ ରହିବେ ଆଉ ସେମାନେ ଭୁଲି ଯାଉଛନ୍ତି କି ୟା ପରେ ତାଙ୍କ ପରିଣାମ କ'ଣ ହେବ। ମୁଁ ତ ଏତିକି କହିବି କି ଆଜି ଯଦି ଆମେମାନେ, ଯଦି ସେମାନେ ଆଜି ଭଗବାନଙ୍କୁ ଡରୁନାହାନ୍ତି, ତାହେଲେ ସେମାନେ କ'ଣ ଆମେ ଉଚିତ ଦଣ୍ଡ ଦେବା? ମୁଁ ତ ଏତିକି କହିବି କି ଯଦି ଆଗାମୀ ଦିନରେ ଏଥିପ୍ରତି କୌଣସି ପଦକ୍ଷେପ ନ ନିଆଯାଏ, କାଲି ଥାନା ଘେରାଉ ହେବ। ଆଉ ନିଶ୍ଚିତ କହିଲି, ଥାନା ଅଧିକାରୀ ଯିଏ ଏଇ ଯେଉଁ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜାଗାରେ ଏକୁ ନେଇକି ଆନ୍ଦୋଳନ କରାଯିବ। ଆଉ ଏଇଟା ଆଜି ଘରେ ଘରେ ଏଇ ଆନ୍ଦୋଳନକୁ ଆମେମାନେ ପହଞ୍ଚେଇବୁ, ପ୍ରତ୍ୟେକ ହିନ୍ଦୁ ସମାଜକୁ ଜାଗୃତ କରିବୁ। ଧର୍ମ ରକ୍ଷାରେ ଆଉ ଗୋମାତାଙ୍କ ହିତରେ ବେଳ ପଇଲେ ଆମେ ରାସ୍ତାକୁ ଓହ୍ଲେଇବୁ, ଆମେ ଜୀବନ ନେଇପାରିବୁ ଆଉ ଜୀବନ ମଧ୍ୟ ଦେଇପାରିବୁ।
ଧନ୍ୟବାଦ।